ବର୍ତ୍ତମାନ ସୁନା ମୂଲ୍ୟରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ତେବେ ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଟିଏ ଝିଅ ବାହାଘର ହେଉ ଅବା ଆଉ କେଉଁ କାମ ବି ହେଉ, ସୁନା କିଣିବାକୁ କୁଣ୍ଠାବୋଧ ନିଶ୍ଚିତ ଭାବେ କରୁଛି। ତେବେ ଏହାର ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ମୂଲ୍ୟବାନ ଧାତୁର ମୂଲ୍ୟ। କିନ୍ତୁ ଏହି 2 ଦିନ ହେବ ଏହାର ଦାମ କିଛିଟା ହ୍ରାସ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 51,700 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 47,450 ଟଙ୍କା ଥିବା ରେକର୍ଡ ହୋଇଛି। କିନ୍ତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 52,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହି ସୁନା ମୂଲ୍ୟ ମଧ୍ୟମ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 54,390 ଟଙ୍କା ଓ 53,390 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହି ମୂଲ୍ୟ ଯଥାକ୍ରମେ 54,710 ଟଙ୍କା ଓ 53,460 ଟଙ୍କା ଥିବା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଭାରତ ସହର ଚେନ୍ନାଇରେ 24 କ୍ୟାରେଟ ଓ 22 କ୍ୟାରେଟ ଦର ଯଥାକ୍ରମେ 58,040 ଟଙ୍କା ଓ 53,150 ଟଙ୍କା ଥିବାବେଳେ କୋଲକାତା ସହରରେ ଏହି ଦର 55,290 ଟଙ୍କା ଓ 53,890 ଟଙ୍କା ଥିବା ଜଣାଯାଇଛି। ସେପଟେ ଭାରତୀୟ ବଜାରରେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ ହୋଇଛି। କିଲୋଗ୍ରାମ ପ୍ରତି 60,210 ଟଙ୍କା ସ୍ଥିର ରହିଥିବା ଜଣାଯାଇଛି।